ଲଗାଣ_ବର୍ଷାରେ_ବୁଡ଼ିଲା_ମାଲକାନଗିରି କାଲିମେଳା ବ୍ଲକ କାଙ୍ଗୁରକୋଣ୍ଡା_ପୋଲ। ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଫଳରେ ମାଲକାନଗିରିରୁ ମୋଟୁକୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ପୋଲ ସମେତ 326 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଚଢ଼ିଯିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। କିଛି ସମୟର ଚିତ୍ର ଯାହା ଆମେ ଦେଖାଉଛୁ କି ଲଗାଣ_ବର୍ଷାରେ କେଉଁଭଳି ଭାବରେ ପୋଲର ଅବସ୍ଥା। ବର୍ତ୍ତମାନ 2 ଫୁଟ ଉଚ୍ଚର ପାଣି ଚାଲୁଛି, ଯାହାଫଳରେ ଅନେକ ଗାଡ଼ି ମଟର ଏମିତି ଭାବରେ ଅଟକି ରହିଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଗତକାଲି ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରାମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯେ ଏବେ ସ୍ଥିତି କ'ଣ ଅଛି? ଏବେ ବି ସେଭଳି ଭାବରେ 2 ଫୁଟ ଉଚ୍ଚର ପାଣି ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଠପ୍ ହୋଇଛି ନା କିଛି ସୁଧାର ଆସିଲାଣି?
ହଁ, ଦେଖନ୍ତୁ, ଏବେ ବି କାଙ୍ଗୁରକୋଣ୍ଡା ପୋଲ ଉପରେ 2 ଫୁଟର ପାଣି ଚାଲିଛି। ତା ସହିତ MV 90 ସେଠି ସେଇ ପୋଲ ଉପରେ ମଧ୍ୟ 2 ଫୁଟର ପାଣି ଚାଲିଛି। ଗତକାଲି ରାତିରେ ଉପର ମୁଣ୍ଡରେ ଲଗାଣ ବର୍ଷା ହୋଇଥିଲା, ପ୍ରବଳ ଅତି ପ୍ରବଳ ବର୍ଷା ହୋଇଥିଲା, ଯାହାଦ୍ୱାରା କି ପାହାଡ଼ିଆ ନଦୀ ଗୁଡ଼ିକ ଫୁଲି ଉଠିଛି ଏବଂ ଯାହାଦ୍ୱାରା କି 326 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। କାଙ୍ଗୁରକୋଣ୍ଡା, MV 90 ଦୁଇଟି ସ୍ଥାନରେ ଅବରୋଧ ହୋଇଛି। ଉଭୟ ପକ୍ଷରେ ଶହ ଶହ ଗାଡି ଗୁଡ଼ିକ ଅଟକି ରହିଛନ୍ତି। ପ୍ରଶାସନିକ ଅଧିକାରୀ ମଧ୍ୟ ସେଠି ରହିଛନ୍ତି, ପୋଲିସ ବିଭାଗ କର୍ମଚାରୀ ମଧ୍ୟ ରହିଛନ୍ତି। ସେମାନେ କିଭଳି ପାଣି ଭିତରୁ କେହି ନ ଯିବେ ସେ ନେଇ ମଧ୍ୟ ଆଲର୍ଟ ଅଛନ୍ତି। କହିପାରିବା, ସପ୍ତାହ ଭିତରେ ଦୁଇଥର ଏଭଳି ସ୍ଥିତି ଉପୁଜିଲାଣି, କାରଣ ଲୋ ଲେଭେଲ ବ୍ରିଜ ଗୁଡ଼ିକ ଏଭଳି ଭାବେ ବର୍ଷା ପାଣି, ବନ୍ୟା ପାଣି ଆସିଲେ ବଢି ଯାଉଛି, ଯାତାୟାତ ବାଧାପ୍ରାପ୍ତ ହଉଛି। ପ୍ରାୟ 3 ଘଣ୍ଟା ଧରି ଏଭଳି ଜାତୀୟ ରାଜପଥ ଉପରେ, ଯୋଉ ରାଜପଥ କି ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନାକୁ ସଂଯୋଗ କରିଥାଏ, ସେଇ ଜାତୀୟ ରାଜପଥ ଅବରୋଧ ରହିଛି। ଉଭୟ ପକ୍ଷରେ ଲୋକ ଗୁଡ଼ିକ, ଯାତ୍ରୀ ଗୁଡ଼ିକ ଯିବାକୁ ଚାହୁଁଥିଲେ ସେମାନେ ଯାଇପାରୁନାହାନ୍ତି। ପାଣି କେତେବେଳେ କମିବ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତା ସହିତ ଏଇ ଯୋଉ ଲୋ ଲେଭେଲ ବ୍ରିଜ ଗୁଡ଼ିକ ପାଇଁ ବର୍ତ୍ତମାନ ନୂତନ କାର୍ଯ୍ୟ ହୋଇଛି। ନୂତନ ସେତୁ ପାଇଁ ମଧ୍ୟ ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପରେ କାର୍ଯ୍ୟ ହୋଇ ପ୍ରାୟ ଏକ ବର୍ଷ ହୋଇଗଲାଣି, କିନ୍ତୁ ସେତୁ କାମ ଆରମ୍ଭ ହୋଇପାରୁନି, ପୋଲ କାମ ଆରମ୍ଭ ହୋଇପାରୁନି, ଯାହାକୁ ନେଇ ଅସନ୍ତୋଷ ଦେଖାଯାଉଛି। ବାରମ୍ବାର ବର୍ଷା ଯେତେବେଳେ ଆସିବ, ପ୍ରବଳ ବର୍ଷା ହଉଛି, ଏଭଳି ସ୍ଥିତି ଉପୁଜୁଛି। ଘଣ୍ଟା ଘଣ୍ଟା ଧରି ଜାତୀୟ ରାଜପଥ କଡ଼ରେ ଲୋକ ଜଗି ରହୁଛନ୍ତି। ଆମେ ସପ୍ତାହେ ତଳେ ଦେଖେଇଥିଲୁ, ପ୍ରାୟ 30 ଘଣ୍ଟା ଧରି ଏଭଳି ସ୍ଥିତି ଥିଲା, ଜାତୀୟ ରାଜପଥ ଅବରୋଧ ହୋଇଥିଲା ଏବଂ ବିଭିନ୍ନ ସ୍ଥାନରେ ଲୋକ ଫସିକି ଥିଲେ। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପାଣି କମିବ। ଯଦିଓ ବର୍ତ୍ତମାନ ବର୍ଷା କମିଛି, ବର୍ଷାର ପରିମାଣ କମିଛି, ସେ ଅପେକ୍ଷା କରିଛନ୍ତି କେତେବେଳେ ପାଣି କମିବ ଏବଂ ଯାତାୟାତ ସ୍ୱାଭାବିକ ହବ।
ଓକେ, ଅପେକ୍ଷାରେ ଅଛନ୍ତି ଲୋକେ, କାହିଁକିନା କାଙ୍ଗୁରକୋଣ୍ଡା ପୋଲ ଉପରେ ଏବେ 2 ଫୁଟର ପାଣି ଚାଲିଛି ଏବଂ ପାଣି କମିବା ପରେ ହିଁ ଯାତାୟାତ ସ୍ୱାଭାବିକ ହୋଇପାରିବ। ଏପର୍ଯ୍ୟନ୍ତ ଗାଡ଼ି ମଟର ଏମିତି ଭାବରେ ଅଟକି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।